ନମସ୍କାର, ରାଇଜିଂ ଓଡ଼ିଶାର ସ୍ୱତନ୍ତ୍ର ଖବରକୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ସବୁ କାର୍ଯ୍ୟକ୍ରମ ହାତକୁ ନିଅନ୍ତି ଏବଂ ବିଶେଷ କରି ଯେଉଁ ଯୋଜନାଗୁଡ଼ିକୁ କାର୍ଯ୍ୟକାରୀ କରନ୍ତି, ତାହାକୁ ଅନ୍ୟମାନେ ଫଲୋ କରନ୍ତି। ସେଥିପାଇଁ କୁହାଯାଏ, ଦେଶର ଅନ୍ୟ ରାଜ୍ୟ ପାଇଁ ନବୀନଙ୍କ ସିଷ୍ଟମ ଏକ ଉଦାହରଣ। ସେ ମୋ ସରକାର ହେଉ କି 5ଟି, ଜାଗା ମିଶନ, କୃଷକ, କାଳିଆ, ମମତା, ବିଏସ୍କେୱାଇ ଇତ୍ୟାଦି ଯେତେ ବି ଯୋଜନା କାର୍ଯ୍ୟକାରୀ ହୋଇଛି, ତାହା ଅନ୍ୟ ରାଜ୍ୟ ପାଇଁ ଉଦାହରଣ ସାଜିଛି। ଆପଣ ଦେଖିବେ, ବିଭିନ୍ନ ସମୟରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟ ଦକ୍ଷତା ହିଁ ତାଙ୍କୁ ଜାତୀୟ ସ୍ତରରେ ପ୍ରଶଂସା ଦେଇଛି ଏବଂ ରାଜ୍ୟରେ ଲାଗୁ ହେଉଥିବା ନିୟମଗୁଡ଼ିକରେ ଅନୁପ୍ରାଣିତ ହୋଇ ଅନ୍ୟ ରାଜ୍ୟର ମୁଖିଆମାନେ ତାକୁ ନିଜ ରାଜ୍ୟରେ କାର୍ଯ୍ୟକାରୀ କରିବାକୁ ମନ ବଳାନ୍ତି। ବର୍ତ୍ତମାନ ନବୀନଙ୍କ ମଡେଲକୁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏବଂ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ଲାଗୁ କରିବାକୁ ଅଣ୍ଟା ଭିଡ଼ିଛନ୍ତି। ଦର୍ଶକ ବନ୍ଧୁ, ଏବଂ ଓଡ଼ିଶାର ଦୁଇ ପ୍ରମୁଖ ତଥା ଲୋକପ୍ରିୟ କାର୍ଯ୍ୟକ୍ରମକୁ ପଶ୍ଚିମବଙ୍ଗ ଓ ମଧ୍ୟପ୍ରଦେଶ ସରକାର ଗ୍ରହଣ କରିବାକୁ ଯାଉଛନ୍ତି। ମୋ ସରକାର ଢାଞ୍ଚାରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଦିଦିଙ୍କ ଦୂତ କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ଯାଉଛନ୍ତି ଓ ସାରା ବିଶ୍ୱରେ ତୃତୀୟ ଶ୍ରେଷ୍ଠ ଲୋକପ୍ରିୟ କାର୍ଯ୍ୟକ୍ରମ ଜାଗା ମିଶନ ଅନୁରୂପ କାର୍ଯ୍ୟକ୍ରମ ମଧ୍ୟପ୍ରଦେଶ ସରକାର ଆରମ୍ଭ କରିଛନ୍ତି। ଧ୍ରୁବୀକରଣ ରାଜନୀତି ଅପେକ୍ଷା ବିକାଶକୁ ସର୍ବଦା ଗୁରୁତ୍ୱ ଦେଉଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୀତି ଏବେ ଜାତୀୟ ସ୍ତରରେ ଅନ୍ୟ ରାଜ୍ୟ ପାଇଁ ବିକାଶର ନକ୍ସା ପାଲଟୁଛି। ଦର୍ଶକ ବନ୍ଧୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ କୁହନ୍ତି ଯେ ଗଣତନ୍ତ୍ରର ପ୍ରକୃତ ମାଲିକ ହେଉଛନ୍ତି ଜନତା। ତେଣୁ ସେମାନଙ୍କୁ କିଭଳି ସଠିକ୍ ଭାବେ ସେବା ମିଳିବ ଏବଂ ବିଶେଷ କରି ଜନପ୍ରତିନିଧିଙ୍କ ସହ ପ୍ରଶାସନିକ ଅଧିକାରୀମାନେ କିଭଳି ଏହାକୁ ଦୃଷ୍ଟି ଦେବେ, ତାହାକୁ ନେଇ ସେ ଅଣ୍ଟା ଭିଡ଼ିଛନ୍ତି। ଓଡ଼ିଶାରେ 5ଟି ଉପକ୍ରମ ଏବଂ ମୋ ସରକାର କାର୍ଯ୍ୟକ୍ରମ ଦ୍ୱାରା ହିତାଧିକାରୀ ଜନତାଙ୍କଠାରୁ ମତାମତ ସଂଗ୍ରହ କରାଯାଉଛି। ଏ ମତାମତକୁ ଆଧାର କରି ପରବର୍ତ୍ତୀ ସମୟରେ ଯୋଜନାର ରୂପରେଖ ପରିବର୍ତ୍ତନ କରାଯାଉଛି। ଏପରିକି ଆପଣ ଦେଖିବେ, କୌଣସି ସେବା ଯୋଗାଇବାରେ ପ୍ରଶାସନିକ ଅଧିକାରୀଙ୍କ ବ୍ୟବହାରକୁ ମଧ୍ୟ ଅନୁଧ୍ୟାନ କରାଯାଉଛି। 2019 ପରେ ଏହି ଯୋଜନା ଆହୁରି ସକ୍ରିୟ ହୋଇଛି ଏବଂ ଏହାର ବ୍ୟାପକ ସୁଫଳ ମିଳିଛି। ଦର୍ଶକ ବନ୍ଧୁ, ବର୍ତ୍ତମାନ ବଙ୍ଗ ମୁଖ୍ୟ ମମତା ବାନାର୍ଜୀ ଓଡ଼ିଶା ମୋ ସରକାର ଏବଂ 5ଟି ଉପକ୍ରମ ଢାଞ୍ଚାରେ ଏକ ଯୋଜନା ପ୍ରଣୟନ କରିଛନ୍ତି, ଯାହାର ନାଁ ହେଉଛି ଦିଦିଙ୍କ ଦୂତ। ଆଉ ଏହି ଢାଞ୍ଚାକୁ ଆପଣାଇ ଦିଦି ଲୋକଙ୍କ ନିକଟତର ହେବାକୁ ଯୋଜନା କରୁଛନ୍ତି। ଦର୍ଶକ ବନ୍ଧୁ, ଦିଦିଙ୍କ ଦୂତ ଯୋଜନାରେ ମୋ ସରକାର ଢାଞ୍ଚାରେ 15ଟି କାର୍ଯ୍ୟକ୍ରମକୁ ସନ୍ନିବେଶିତ କରାଯାଇଛି। ଜନପ୍ରତିନିଧିମାନଙ୍କୁ ସିଧାସଳଖ ଲୋକଙ୍କ ସାଙ୍ଗରେ ରହିବାକୁ କୁହାଯାଇଛି। ଯୋଜନାଗୁଡ଼ିକର କିପରି ରୂପାୟନ ହେବ, ତାହାର ମତାମତ ସଂଗ୍ରହ କରିବାକୁ ପଶ୍ଚିମବଙ୍ଗ ସରକାର ଆରମ୍ଭ କରିଛନ୍ତି। ଏହି ମତାମତ ସଂଗ୍ରହ ପାଇଁ କେତେକ ଅସ୍ଥାୟୀ ମାନବ ସମ୍ବଳକୁ ବିନିଯୋଗ କରିବାକୁ ଯୋଜନା ହୋଇଛି। ଚଳିତ ବର୍ଷ ପଶ୍ଚିମବଙ୍ଗରେ ପଞ୍ଚାୟତ ନିର୍ବାଚନ ହେବାକୁ ଯାଉଛି। ତେଣୁ ଏହି ଯୋଜନାର ସଫଳ ରୂପାୟନ ସରକାରର ସବୁ ଦିଗକୁ ଆଗକୁ ଆଣିବ ବୋଲି କୁହାଯାଉଛି। ଅନ୍ୟପକ୍ଷରେ ଅନୁରୂପ ଭାବରେ ଓଡ଼ିଶା ସରକାର ଜମି ବ୍ୟାଙ୍କର ଆବଶ୍ୟକ କରୁଥିବା ଲୋକଙ୍କୁ ଜମି ଯୋଗାଇ ଦେଉଛନ୍ତି। ଜାଗା ମିଶନ ଏହି ଢାଞ୍ଚାରେ ସଫଳତାର ସହ ଆଗେଇ ଚାଲିଛି। ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ଜାଗା ମିଶନ ପ୍ରଶଂସିତ ହୋଇଛି। ଏବେ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ନିଜ ରାଜ୍ୟ ମଧ୍ୟପ୍ରଦେଶର ଅନୁରୂପ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ରାଜ୍ୟରେ ଜାଗା ମିଶନ ଦ୍ୱାରା 30ଟି ସହରର 707ଟି ବସ୍ତି ରୂପାନ୍ତରଣ ହୋଇସାରିଛି। 8ଟି ସହରକୁ ବସ୍ତି ମୁକ୍ତ ସହର ଘୋଷଣା କରାଯାଇସାରିଛି। 5 ବର୍ଷ ମଧ୍ୟରେ 1,75,000 ପରିବାରକୁ ସହରାଞ୍ଚଳରେ ଜମିପଟ୍ଟା ପ୍ରଦାନ କରାଯାଇଥିବା ବେଳେ 2724ଟି ବସ୍ତିକୁ 100% ପାଇପ୍ ପାଣି ଯୋଗାଣ ହୋଇଛି। 707ଟି ବସ୍ତି ସମ୍ପୂର୍ଣ୍ଣ ରୂପାନ୍ତରଣ ହେବା ସହ ବିଜୁ ଆଦର୍ଶ କଲୋନୀରେ ପରିଣତ ହୋଇସାରିଛି। 666ଟି ବସ୍ତିରେ 100% ଲୋକଙ୍କୁ ବ୍ୟକ୍ତିଗତ ଶୌଚାଳୟ ପ୍ରଦାନ କରାଯାଇଛି। ରାଜ୍ୟ ସରକାରଙ୍କ ଏହି ଯୋଜନାର ଅବିକଳ ଯୋଜନା ବର୍ତ୍ତମାନ ମଧ୍ୟପ୍ରଦେଶ ସରକାର ଆରମ୍ଭ କରିଛନ୍ତି। ଏହି ଯୋଜନା ପାଇଁ ରାଜ୍ୟ ସରକାର ବାର୍ଷିକ 500 କୋଟି ଟଙ୍କା ଖର୍ଚ୍ଚ କରିବାକୁ ବଜେଟରେ ବ୍ୟୟବରାଦ କରିଥିବା ବେଳେ ରାଜ୍ୟର ସମସ୍ତ ସହରାଞ୍ଚଳରେ ଏହି କାର୍ଯ୍ୟ ଜାରି ରହିଛି। ଏ ଢାଞ୍ଚାରେ ଶିବରାଜ ସିଂ ଚୌହାନ ସରକାର ରାଜ୍ୟର 10,500 ଜଣ ହିତାଧିକାରୀଙ୍କୁ 600 ବର୍ଗଫୁଟ ଜମି ଯୋଗାଇବାକୁ ଘୋଷଣା କରିଛନ୍ତି। ଜାତୀୟ ସ୍ତରରେ ରାଜ୍ୟର ମମତା ଯୋଜନା, କାଳିଆ ଯୋଜନା ଓ କୃଷକ ଓଡ଼ିଶା ଯୋଜନା ମଧ୍ୟ ବହୁଳ ଭାବେ ପ୍ରଶଂସିତ ହୋଇଛି। ସମୟ ସରିଛି, ସ୍ୱତନ୍ତ୍ର ଖବରକୁ ଏଠି ରଖୁଛୁ। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ ଆଉ ଏକ ନୂଆ ପ୍ରସଙ୍ଗ ସହ। ନମସ୍କାର।